ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ଗୋଟେ ଆମାଜନ ହଲ୍ ଭିଡ଼ିଓ ବନେଇବା, ଯେଉଁ ହଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ସ୍କିନ୍ କେୟାର ପ୍ରଡକ୍ଟ ସେୟାର କରିବି। ଯେମିତି କହିଥିଲି, ମୋ ଆଗରୁ ମୋ ସ୍କିନ୍ ବହୁତ ଖରାପ ହେଇଥିଲା। ରିସେଣ୍ଟଲି ଏବେ ମୋ ସ୍କିନ୍ ଟିକେ ଟିକେ ରିଆକ୍ଟ କରୁଛି, କାହିଁକିନା ଏବେ ବର୍ଷା ଦିନ ଚାଲିଛି, ବହୁତ ହି ଅଧିକା ହ୍ୟୁମିଡିଟି ବାଲା ମାନେ ସିନ୍ ଏବେ ସବୁଆଡ଼େ। ବାହାରେ ତ ଖରା ହେଉଛି, ଭିତରେ ଗରମ ହେଉଛି, ମାନେ ସ୍କିନ୍ ଏବେ ରିଆକ୍ଟ କରିବ ହିଁ କରିବ ସମସ୍ତଙ୍କ ସ୍କିନ୍। ଯଦି ଆପଣଙ୍କ ସ୍କିନ୍ ମୋ ଭଳିଆ କେବେ ବି ଅଏଲି, କେବେ ବି ଡ୍ରାଏ କିଛି ବି ହେଇଯାଏ, ଦେନ୍ ଆପଣଙ୍କ ସ୍କିନ୍ ତ ଡେଫିନେଟଲି ରିଆକ୍ଟ କରିବ। ତ ଚାଲନ୍ତୁ, ଆଜି ଯେଉଁ କିଛି ସ୍କିନ୍ କେୟାର ପ୍ରଡକ୍ଟ ଅଛି, ଯେଉଁଟାକି ମୁଁ ରିପରଚେସ୍ କରିଛି ଆମାଜନରୁ। ଆଉ ସବୁବେଳେ ମୁଁ ଆପଣମାନଙ୍କ ସହିତ ଆମାଜନ ହଲ୍ ଭିଡ଼ିଓ ସେୟାର କରେ। ସବୁ ଯାକ ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ବାକି ରହିଲା ଇଏ ସବୁ କ'ଣ କ'ଣ ପାଇଁ ମୁଁ ୟୁଜ୍ କରୁଛି, ସେସବୁ ବି ଆପଣଙ୍କୁ କହିବି। ଯଦି ଆପଣଙ୍କର ସେମ୍ ସିଚୁଏସନ୍, ସେମ୍ ସ୍କିନ୍ ମୋ ଭଳିଆ, ତ ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆଜି ତ ଗୋଟେ ଛୋଟିଆ ମାନେ ଆମାଜନରେ ସେଲ୍ ଚାଲିଥିଲା, ତ ମୁଁ ଗୋଟେ ଛୋଟିଆ ବକ୍ସରେ ନେଇଛି। ବଟ୍ ଛୋଟିଆ ବକ୍ସ ବୋଲି ସେମିତି ଭାବିବେନି, ଆ ଦେହରେ ବହୁତ ସାରା ଜିନିଷ ଅଛି ଯୋଉଟାକି ୟୁଜଫୁଲ୍ ପ୍ରଡକ୍ଟ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ କ'ଣ ନେଇଥିଲି ସେଟା ଦେଖେଇ ଦେଉଛି। ଫାର୍ଷ୍ଟ ମୋର ଗୋଟେ ଫେଭରେଟ୍ ଲିପ୍ ବାମ୍ ଅଛି, ଯୋଉଟାକି ୱିସ୍କର ଲିପ୍ ବାମ୍। ବଟ୍ ମୁଁ ସେଟା ଗୋଟେ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଥିଲି, ବଟ୍ ମୋତେ କିଛି ବି ପସନ୍ଦ ଆସେନି। ମୁଁ ଗୋଟେ ପିଲଗ୍ରିମ୍ର ୟୁଜ୍ କରୁଥିଲି, ତାର କ୍ୱାଲିଟି ଠିକ୍ ଠାକ୍ ହିଁ ଲାଗିଲା, ବଟ୍ ମୋତେ ୱିସ୍କର ସ୍କିନ୍ କେୟାର ସବୁବେଳେ ବହୁତ ପସନ୍ଦ। ତ ମୁଁ ଏଇ ଭ୍ୟାସଲିନ୍ର ଲିପ୍ ଥେରାପି କରିକି ଏଇ ଯେଉଁ ବ୍ରାଣ୍ଡ ଅଛି, ଏମିତି ଭ୍ୟାସଲିନ୍ର ବ୍ରାଣ୍ଡ, ତ ଏଇଟା ମୁଁ ଭାବିଲି କି ଟ୍ରାଏ କରିକି ଦେଖିବି। ଆର ପ୍ଲେନ୍ ବାଲା, କଫି ବାଲା ବି ଅଛି, ମୁଁ ସେଇଟା ନେଇଥିଲେ ଭଲ ହେଇଥାନ୍ତା। ବଟ୍ ମୁଁ ଏଇଟା ନା ରୋଜ୍ ଲିପ୍ ଟିଣ୍ଟ କରିକି ନେଇଗଲି। ଭାବିଲି ଗୋଟେ ଆ ଦେହରେ ଗୋଟେ ସୁନ୍ଦର ଟିଣ୍ଟ ମିଳିବ, ବଟ୍ ଏଇଟା କଲରଫୁଲ୍, ବଟ୍ ଆ ଦେହରେ କୌଣସି ପ୍ରକାର ଟିଣ୍ଟ ନାହିଁ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ। ଆ ଦେହରେ କୌଣସି ବି ବହୁତ ହାଲକା, ମାନେ ସ୍କିନ୍ରେ ଲିପ୍ସରେ ଦେଖା ବି ଯିବନି। ଆର କ୍ୱାଲିଟି ବହୁତ ଭଲ। ଆ ଦେହରେ ଗୋଟେ ଫ୍ରେଗନେନ୍ସ ଅଛି ଯୋଉଟାକି ରୋଜ୍ ଟାଇପ୍ର, ବଟ୍ ମୋତେ ସେଇଟା ବିଲକୁଲ ବି ପସନ୍ଦ ଆସୁନି। ସେଥିପାଇଁ ମୁଁ ମନେ ମନେ ଭାବିଲି କି କଫି ନେଇଥାନ୍ତେ। ଯଦି ଆପଣଙ୍କୁ ମୋ ଟାଇପ୍ର ମାନେ ଫ୍ରେଗନେନ୍ସରେ ଟିକେ ପ୍ରୋବ୍ଲେମ୍ ହୁଏ ନା, ଦେନ୍ ଆପଣ ଡେଫିନେଟଲି ଏଟାକୁ ସ୍କିପ୍ କରିପାରିବେ। ଆପଣ କଫି କିମ୍ବା ପ୍ଲେନ୍ ବାଲା, ତାର ଯେଉଁ ନର୍ମାଲ ବାଲାଟା ନେଇପାରିବେ। ବଟ୍ ଆର କ୍ୱାଲିଟି ବହୁତ ଭଲ। ଆପଣଙ୍କର ଚାପ୍ ଲିପ୍ସ, ମାନେ ବହୁତ ହି ମୋର ଯେମିତି କହିଲି, ଏ ପାଗରେ ମୋ ସ୍କିନ୍ ସହିତ ମୋ ଲିପ୍ସ ବି ବହୁତ ଡ୍ରାଏ, ଏମିତିକି ହେୟାର ବି ବହୁତ ଡ୍ରାଏ ହେଇଯାଏ। ତ ସେଥିପାଇଁ ଏଇଟା ବହୁତ ହି ଭଲ କାମ ଦେଉଛି। ନାଇଟ୍ ଲିପ୍ ମାସ୍କ ଭଳିଆ ଆପଣ ଏଟାକୁ ୟୁଜ୍ କରିପାରିବେ, ଲିପ୍ ବାମ୍ ଭଳିଆ ବି ୟୁଜ୍ କରିପାରିବେ। କାଫି ବଢ଼ିଆ ପ୍ରଡକ୍ଟ। ବଟ୍ ଗୋଟେ ପ୍ରୋବ୍ଲେମ୍, ରୋଜ୍ର ଗୋଟେ ଯେଉଁ ଷ୍ଟ୍ରଙ୍ଗ ଫ୍ରେଗନେନ୍ସ ସେଟା ଆଡ୍ କରାହେଇଛି, ଆର୍ଟିଫିସିଆଲ ଫ୍ରେଗନେନ୍ସ, ଯୋଉଟାକି ବହୁତ ହି ବଦର କରୁଛି, ମାନେ ମୋତେ ପସନ୍ଦ ନାହିଁ ନା, ସେଥିପାଇଁ। ବଟ୍ ଆପଣଙ୍କୁ ଯଦି ପସନ୍ଦ, ଦେନ୍ ଡେଫିନେଟଲି ଆପଣଙ୍କୁ ଏଇଟା ପସନ୍ଦ ଆସିବ। ବହୁତ ହି ବଢ଼ିଆ ପ୍ରଡକ୍ଟ। ନେକ୍ସଟ ମୁଁ ନେଇଥିଲି ଗୋଟେ ନୂଆର ପିମ୍ପଲ୍ ପ୍ୟାଚ୍। ଯେମିତି କହିଲି, ହ୍ୟୁମିଡିଟି ବାଲା ପାଗ, ତ ସ୍କିନ୍ କେବେ କେବେ ରିଆକ୍ଟ କରିଯାଏ, କେବେ କେବେ ପିମ୍ପଲ୍ସ ଆସିଯାଏ ବଡ଼ ବଡ଼, ବହୁତ ହି ବଡ଼, ମାନେ ଏତେ ପେନଫୁଲ୍ ଥାଏ, ମୋତେ ବହୁତ ହି ଇରିଟେଟ୍ ଆଉ ବହୁତ କଷ୍ଟ ଦିଏ ଲିଟରାଲି। ତ ଆପଣ ସେଥିପାଇଁ ପିମ୍ପଲ୍ ପ୍ୟାଚ୍ ରଖିପାରିବେ, ଯୋଉଟାକି ଆପଣଙ୍କୁ ମୁଁ ଓପନ୍ କରିନି, କାହିଁକିନା ବହୁତ ଗୁଡ଼େ ମୁଁ ଏଟାକୁ ଅଲରେଡ଼ି ମୁଁ ବହୁତ ୟୁଜ୍ କରିଛି। ଆଉ ପର୍ସନାଲି ଏଇ ଯେଉଁ ବ୍ରାଣ୍ଡର ନୂଆର ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ନୂଆର ବହୁତ ଗୁଡ଼ିଏ ୟୁଜଫୁଲ୍ ପ୍ରଡକ୍ଟ ଅଛି। ଯଦି ଆପଣ ଜାଣିବାକୁ ଚାହିଁବେ, ମୁଁ ଡେଫିନେଟଲି ସେୟାର କରିବି। ଦେଖନ୍ତୁ, ବଡ଼ରୁ ଛୋଟ, ଆପଣଙ୍କର ଯେଉଁ ସାଇଜ୍ର ପିମ୍ପଲ୍ସ ହେବ, ତା ଉପରେ ଆପଣ ଲଗେଇକି ରାତି ସାରା ରଖିଦେବେ। ସକାଳକୁ ସେଇଟା ବହୁତ ହି ଆରାମ ଦିଏ, ଲିଟରାଲି ବହୁତ ବଢ଼ିଆ ଲାଗେ। ଯଦି ବଡ଼ ସାଇଜ୍ର ପିମ୍ପଲ୍ସ ହେଇଛି, ଦେନ୍ ସେଇଟା ତକିଆରେ ଲାଗିକି ଇରିଟେଟ୍ କରିବା କିମ୍ବା ଆପଣଙ୍କର ସ୍କିନ୍କୁ ବହୁତ ପ୍ରୋବ୍ଲେମ୍, ମାନେ କଷ୍ଟ ହେବ, ଯେଉଁ କହନ୍ତିନି ଗୋଟେ ବହୁତ ହି ବଡ଼ ପିମ୍ପଲ୍ସ ହେଇଛି ଆଉ ସେଇଟା ବହୁତ କଷ୍ଟ ବି ଦିଏ, ଶୋଇଲେ ବାଜିଯାଏ କୋଉଠି, ବହୁତ କାଟେ, ତ ସେଇଟା ପାଇଁ ଏଇଟା ବହୁତ ହି ଭଲ। ତା ଉପରେ ଲଗେଇକି ଆପଣ ମେକଅପ୍ ବି କରିପାରିବେ। ଯଦି ବହୁତ ହି ବଡ଼ ପିମ୍ପଲ୍ ଆଉ ଆପଣଙ୍କୁ ମେକଅପ୍ ନିହାତି ଜରୁରୀ କିଛି ଅର୍ଜେଣ୍ଟ କାମ ପାଇଁ, ଡେଫିନେଟଲି ଆପଣ ଏଇଟାକୁ ୟୁଜ୍ କରିପାରିବେ। ବହୁତ ଭଲ। ଏଥିରେ ସାଲିସିଲିକ୍ ଏସିଡ୍ ଅଛି, ଆପଣଙ୍କର ପିମ୍ପଲକୁ ପୁରା ଶୁଖେଇ ଦେବ ଗୋଟେ ରାତି ଭିତରେ। ମୋତେ ବହୁତ ଭଲ ଲାଗେ। ଆଉ ବାକି ତାପରେ ମୁଁ ବହୁତ ଗୁଡ଼ିଏ ସିରମ୍ ନେଇଥିଲି, ଛୋଟ ଛୋଟ ସାଇଜ୍ର ସିରମ୍। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସିରମ୍ଟା ମୁଁ ନିଜେ ମାନେ ଆଡ୍ କରିଛି ଏବେ ନୂଆ, ଆଉ କ'ଣ କ'ଣ ମୁଁ ଆଗରୁ ୟୁଜ୍ କରୁଥିଲି, ତାକୁ ଏବେ ରିଷ୍ଟକ୍ କରିଛି। ତ ଚାଲନ୍ତୁ, ଫର୍ଷ୍ଟ ୱାନ୍ ହେଉଛି ଏଇଟା, ଯୋଉଟାକି ଆଉ ସବୁ ଯାକ ପ୍ରଡକ୍ଟ ମୁଁ ମିନିମାଲିଷ୍ଟର ନେଇଛି, ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ରେଟିନାଲ, ଜିରୋ ପ୍ଲିଷ୍ଟର ରେଟିନାଲ। ରେଟିନାଲ ମୁଁ କେବେ ମୋ ସ୍କିନ୍ କେୟାରରେ ଆଡ୍ କରିନି। ସମସ୍ତେ କହନ୍ତି 25 ପରେ ପରେ ରେଟିନାଲ ଆଡ୍ କରିବା ନିହାତି ଜରୁରୀ, ବଟ୍ ମୁଁ ଆଡ୍ କରିନି ଯେହେତୁ ଟିକେ ଡର ବି ଲାଗୁଛି, କାଳେ ସ୍କିନ୍ ରିଆକ୍ଟ କରିଯିବ କି, ସେଥିପାଇଁ। ବଟ୍ ୟେସ୍, ମୁଁ 0.3% ବହୁତ ହି କମ୍ରୁ ଷ୍ଟାର୍ଟ କରିବି, ମାନେ ଯେଉଁ ବିଗିନର ମାନଙ୍କ ପାଇଁ ଯେଉଁଟା। ତ ଆପଣମାନେ ବି ଡେଫିନେଟଲି ଟ୍ରାଏ କରିପାରିବେ। ଇଏ କିଛି ଏଇଟା ମୁଁ ନୂଆ ନେଇଛି, ଏଇଟା ମୁଁ ଟ୍ରାଏ କରିନି, ତ ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁନି। ଯଦି ଏଇଟା ମୁଁ ଟ୍ରାଏ କରିବି, ମୋତେ ଭଲ ଲାଗିଲା ନା, ଆଉ ସବୁବେଳେ ଆପଣ ଛୋଟ ସାଇଜ୍ରେ ଇନଭେଷ୍ଟ କରନ୍ତୁ। ଏଇଟା 10 ml, ଯଦି ବି ଏଇଟା 200 300 ଭିତରେ ଭିତରେ ସବୁ ଯାକ ମିଳିଯିବ। ଯଦି ବି ଏଇଟା ନ ସୁଟ୍ କରେ, ଭଲ ନ ଲାଗେ, ଦେନ୍ ଆପଣ ଆକୁ କ'ଣ କରିପାରିବେ ନା ୟୁଜ୍ ବନ୍ଦ କରିଦେଇପାରିବେ। ବଟ୍ ବଡ଼ ସାଇଜ୍ କେବେ ଇନଭେଷ୍ଟ କରିବେନି, କାହିଁକିନା ବଡ଼ ସାଇଜ୍ ବହୁତ ହି ପ୍ରାଇସ୍। ଆଉ ଏଇଟା ଟିକେ ଲିକ୍ ବି ଅଛି, ଆପଣ ଏଠି ଦେଖନ୍ତୁ। ମୁଁ ଆଜି ହିଁ ଓପନ୍ କରୁଛି, ତାର ଅବସ୍ଥା କିଛି ଏମିତି ଅଛି। ତ ସେଥିପାଇଁ ଏଇଟା କିନ୍ତୁ ବହୁତ ପ୍ୟାକେଜିଂ ସବୁ ଏମିତି ନର୍ମାଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ଆସେ, କିଛି ଫ୍ୟାନ୍ସି ନାହିଁ ଆ ଦେହରେ, ମାନେ ମିନିମାଲିଷ୍ଟର।
ବାକି ଆଉ ଗୋଟେ ମୁଁ ନେଇଛି, ଯେଉଁଟାକି AHA BHA PHA, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରେ, ମୋତେ ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ଏକ୍ସଫୋଲିଏଟ୍ ବିଗନର ମାନଙ୍କ ପାଇଁ ବି ବହୁତ ଭଲ, ଯେଉଁମାନଙ୍କ ସ୍କିନ୍ ମୋ ଭଳିଆ ଡ୍ରାଏ, କେତେବେଳେ ଅଏଲି, କେତେବେଳେ କ'ଣ ରିଆକ୍ଟ କରେ ଜଣା ନାହିଁ। ତ ସେମାନଙ୍କ ପାଇଁ ଯେଉଁ ନଥାଏ, ଯେଉଁ ସ୍କ୍ରବ୍ ଥାଏ, ଯେଉଁଟାକି ଆମେ ଫେସ୍ରେ ବହୁତ ସ୍କିନ୍ ଉପରେ ରଗଡ଼ି ରଗଡ଼ିକି ପୁରା ଖରାପ ହେଇଯାଏ, ସ୍କିନ୍ର ଉପର ଲେୟରଟା ବହୁତ ହି ଖରାପ ହେଇଯାଏ, ଡ୍ରାଏ ହେଇଯାଏ, ବହୁତ ହି ମାନେ ଇରିଟେଟ୍ କରେ, ଲାଇକ୍ ଲିଟରାଲି ମୁଁ ସେଟାକୁ ବନ୍ଦ କରିକି ଏବେ ଏଇଟା ଏକ୍ସଫୋଲିଏଟ୍ ବାଲା ୟୁଜ୍ କରୁଛି, ଯେଉଁ ସିରମ୍, ଯେଉଁ AHA BHA ବାଲା ଯେଉଁଟା ଆସେ ନା, ସେଇଟା। ତ ଆପଣ କୌଣସି ବ୍ରାଣ୍ଡର ନେଇପାରିବେ, ବଟ୍ ମୁଁ ମିନିମାଲିଷ୍ଟର ଅଲରେଡ଼ି ୟୁଜ୍ କରିଛି, ମୁଁ ଫିନିଶ୍ କରିଛି ଆଉ ବହୁତ ଥର ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି, ଡେଫିନେଟଲି ଦେଖିବେ। ଏଇଟା ବି ମୁଁ ଓପନ୍ କରିନି, କାହିଁକିନା ଏଇଟା ନ୍ୟୁ ଅଛି। ଯେହେତୁ ଯେମିତି କହିଲେ ଆମ ଯେନ୍ ସେଲ୍ ଚାଲିଥିଲା, ତ ମୁଁ ସବୁ ଯାକ ରିଷ୍ଟକ୍ କରିଦେଇଛି ମୋ ଫେଭରେଟ୍ ପ୍ରଡକ୍ଟ ଯାହା ବି। ତ ଚାଲନ୍ତୁ, ଆକୁ ବି ଓପନ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ୟେଲୋ ପ୍ୟାକେଜିଂରେ ଆସିବ, ୟେଲୋ କଲର୍ର ଆସିବ, white and black and white packaging ସହିତ। ଏଇଟା ମୁଁ ଅଲରେଡ଼ି ୟୁଜ୍ କରିଛି, ଆ ବିଷୟରେ ବହୁତ ଥର ଆପଣଙ୍କୁ ରେକମେଣ୍ଡ ବି କରିଛି, କେମିତି କ'ଣ ୟୁଜ୍ ଲଗେଇବେ ବି ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଯଦି ସ୍ପେଶାଲି ଆପଣ ଜାଣିବାକୁ ଚାହାନ୍ତି କି କ'ଣ କେମିତି ଏଇଟା ୟୁଜ୍ ହେବ, ଦେନ୍ ଆପଣ ମୋତେ କମେଣ୍ଟରେ କହିବେ, ମୁଁ ଏଇଟା ଡେଫିନେଟଲି ସେୟାର କରିବି। ନେକ୍ସଟ ଆଉ ଗୋଟେ ନେଇଛି, ଆଉ ଏଇଟା ମୁଁ ଅଲରେଡ଼ି ୟୁଜ୍ କରୁଥିଲି। ଏଇଟା ମୁଁ କିଛି ନୂଆ ଆଡ଼୍ କରିନି, ନୂଆ କେବଳ ମୁଁ ରେଟିନଲ୍ ଆଡ଼୍ କରିଛି, ବଟ୍ ଏବେ ବି ସ୍କିନ୍ କେୟାରରେ ୟୁଜ୍ କରିନାହିଁ। ସ୍କିନ୍ କେୟାରରେ ୟୁଜ୍ କଲା ପରେ ଆପଣଙ୍କୁ କହିବି। ନେକ୍ସଟ ମୁଁ ସାଲିସିଲିକ୍ ଏସିଡ୍, ଯେଉଁଟାକି ମୁଁ ନର୍ମାଲି ୟୁଜ୍ କରେ, ସପ୍ତାହରେ ତିନି ଥର ଚାରି ଥର ଡେଫିନେଟଲି ୟୁଜ୍ କରେ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କର ଆକ୍ନି ହେଉଛି, ବହୁତ ହି ପେନଫୁଲ୍, ବହୁତ ହି ଆକ୍ନି ହେଉଛି କିମ୍ବା ସ୍କିନ୍ ବହୁତ ହି ଛୋଟ ଛୋଟ ଦାନା ଦାନା ଆସୁଛି, ତ ଡେଫିନେଟଲି ସାଲିସିଲିକ୍ ଏସିଡ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍, ମାନେ ବହୁତ ହେଲ୍ପଫୁଲ୍ ହେବ। ଆପଣ ସାଲିସିଲିକ୍ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଗୋଟେ which care use କରୁଛି, ବହୁତ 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 ବଢ଼ିଆ ପ୍ରଡକ୍ଟ। ବଟ୍ ସାଲିସିଲିକ୍ ଏସିଡ୍ ସହିତ ସାଲିସିଲିକ୍ ଏସିଡ୍ର କୌଣସି ସିରମ୍ ଲଗେଇବେନି, କାହିଁକିନା ସାଲିସିଲିକ୍ ଏସିଡ୍ ଗୋଟେ ବହୁତ ହି ଡ୍ରାଏ ବାଲା ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣ ସ୍କିନ୍କୁ ଏକଦମ ଡ୍ରାଏ କରିଦିଏ। ତ ରାତିରେ ଆପଣ ଏଇଟା ସହିତ ହେଭି ଗୋଟେ ଭଲ ବାଲା ସେରାମାଇଡ୍ ମଇଶ୍ଚରାଇଜର ଲଗେଇବେ। ଆଉ ଗୋଟେ ଏଇଟା ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ଯେହେତୁ, ଏଇଟା ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ସହିତ ଆଉ କୌଣସି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେନି, ଯେମିତିକି ନିଆସିନାମାଇଡ୍ ହେଇଗଲା କିମ୍ବା କୌଣସି ବି ଏମିତି ଆଡ଼୍ କରିବେନି। ବାସ୍ ସେରାମାଇଡ୍ ବାଲା ଗୋଟେ ମଇଶ୍ଚରାଇଜର ଆଡ଼୍ କରିବେ, ବହୁତ ହି ବଢ଼ିଆ ଗୋଟେ ଗ୍ଲୋ ଦିଏ, ବହୁତ ବଢ଼ିଆ ଲାଗେ। ବଟ୍ ହଁ, ସାଲିସିଲିକ୍ ଏସିଡ୍ ସବୁଦିନ ବି ୟୁଜ୍ କରିବେନି, ଦିନେ ଛାଡ଼ି ଦିନେ, 2 ଦିନରେ, 3 ଦିନରେ ଏମିତି ଏମିତି ଲଗେଇବେ। ଦେନ୍ ସ୍କିନ୍ ଏଇଟା ସୁଟ୍ କରିଗଲା ପରେ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ। ବଟ୍ ମୁଁ ତ ଏଭ୍ରିଡେ ଏବେ ବି ଲଗାଇନି, ମୁଁ ଦିନେ ଛାଡ଼ି ଦିନେ, 2 ଦିନେ, 5 ଦିନେ ଥରେ ଏମିତି ଲଗାଏ, କାହିଁକି ତ ପିମ୍ପଲ୍ ଆସିଲେ ଲଗାଏ, ଏମିତି କରେ। ତ ଡେଫିନେଟଲି ଆପଣ ବି ସେଇ ଟାଇପ୍ର ୟୁଜ୍ କରିବେ। ଜାଣିନପାରିବେ ମୋତେ କମେଣ୍ଟରେ ଡେଫିନେଟଲି ପଚାରିଦେବେ। ତା ପୂର୍ବ ଲଗେଇବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରିବେ, ଏଇଠି ହଉ କିମ୍ବା ଆପଣଙ୍କର କହୁଣୀରେ ହଉ କି ଏଇ ଜାଗାରେ, ସ୍ପେଶାଲି ଏଇ ଜାଗାରେ ହିଁ ପ୍ୟାଚ୍ ଟେଷ୍ଟ କରିବେ, ବହୁତ ହି ଭଲ। ଯଦି ଆପଣଙ୍କୁ କୌଣସି ଇରିଟେସନ୍ ନହେଲା, କୁଣ୍ଡେଇ ନହେଲା, ବିରକ୍ତି ମାନେ ସ୍କିନ୍ ଇରିଟେଟ୍ ନ କଲା, ଦେନ୍ ଆପଣ ଆରାମସେ ୟୁଜ୍ କରିପାରିବେ। ଯେକୌଣସି ପ୍ରଡକ୍ଟ ହଉ, ଯେତେ ଦାମିକିଆ ହଉ, ସେମିତି କିଛି ନାହିଁ, ପ୍ୟାଚ୍ ଟେଷ୍ଟ ଡେଫିନେଟଲି କରିବେ। ଓକେ, ତ ନେକ୍ସଟ ପ୍ରଡକ୍ଟ ହେଉଛି, ଏଇଟା ହେଉଛି ମିନିମାଲିଷ୍ଟର ହେୟାର କେୟାର ପ୍ରଡକ୍ଟ ଗୋଟେ ମୋତେ ଫ୍ରିରେ ମିଳିଛି। ତ ଏଇଟା ନା ମୁଁ ୟୁଜ୍ କଲା ପରେ ଆପଣଙ୍କୁ କହିବି କ'ଣ କେମିତି ରହିଲା। ତ ଏଇଟା ରହିଲା ଗୋଟେ ପ୍ରଡକ୍ଟ। ବାକି ଆଉ ଗୋଟେ ନୂଆ ପ୍ରଡକ୍ଟ ମୁଁ ନେଇଥିଲି, ଯେଉଁଟାକି ହେଲା ଆଲଫା ଆର୍ବୁଟିନ୍ର, ଯେଉଁଟାକି ନୂଆ ନୁହେଁ, ମୁଁ ଏଇଟା ବହୁତ ୟୁଜ୍ କରିଛି ଅଲରେଡ଼ି। ମୋ ସ୍କିନ୍କୁ ବହୁତ ବଢ଼ିଆ ସେ ସୁଟ୍ କରେ। ଯଦି ଆପଣଙ୍କୁ ବ୍ଲାକ୍ ସ୍ପଟ୍ ଅଛି ବଗେରା ବଗେରା, ସେଟା ବହୁତ ବଢ଼ିଆ ସେ ହେଲ୍ପଫୁଲ୍ ରହେ ସ୍କିନ୍ ପାଇଁ, ଆଉ ତା ସହିତ ବହୁତ ବଢ଼ିଆ ଗ୍ଲୋ ବି ପ୍ରୋଭାଇଡ଼ କରେ। ସେଇଟା ବି ଆପଣ ନେଇପାରିବେ। ବାକି ମୁଁ ସବୁ ଜାଗା 10 ml ବାଲା ନେଇଥିଲି, 30 ml ବାଲା ବି ନେଇପାରିବେ, ବଟ୍ 30 ml ବହୁତ ପ୍ରାଇସ୍ ମୋତେ ଲାଗେ କି ଯଦି ଆପଣ ନୂଆ ଲଗାଉଛନ୍ତି ନା, ନୂଆ ଜିନିଷ ୟୁଜ୍ କରୁଛନ୍ତି, ତ ଡେଫିନେଟଲି 10 ml ବାଲା ହିଁ ୟୁଜ୍ କରନ୍ତୁ, କାହିଁକି ନା 30 ml ଯେମିତି କହିଲି ବହୁତ ପ୍ରାଇସ୍, ଆଉ ଯଦି ସ୍କିନ୍କୁ ସୁଟ୍ ନ କଲା, ଦେନ୍ ଆପଣଙ୍କ ପଇସା ୱେଷ୍ଟ ହେଇଯିବ। ସେଥିପାଇଁ ତ ବାକି ଇଏ ଥିଲା। ଆଉ ବାକି ବହୁତ ସାରା ନୂଆ ନୂଆ ମେକଅପ୍ ବି ନେଇଛି, ସ୍କିନ୍ କେୟାର ବି ନେଇଥିଲି। ସ୍କିନ୍ କେୟାର ତ ସେୟାର କରିଦେଇଛି, ମେକଅପ୍ ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଲାଷ୍ଟ ମନ୍ଥ ମୋର ବର୍ଥଡେ ଥିଲା, ଯେଉଁଗୁଡ଼ାକି ମୁଁ ନେଇଥିଲି ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି କୌଣସି କାରଣ ଯୋଗୁଁ, ସେଟା ମୁଁ ଆପଣଙ୍କୁ କେବେ ଗୋଟେ ଭିଡ଼ିଓରେ ସେୟାର କରିବି। ତ ସେସବୁ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଏଇ ମେକଅପ୍ ଲୁକ୍ଟା ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ବହୁତ ହି ସିମ୍ପଲ୍ ରାକ୍ଷୀ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି। ଏଇ ସୁଟ୍ଟା ବି ମୁଁ ଡେଫିନେଟଲି ଆର ବି ଲିଙ୍କ୍ ଦେଇଦେବି। ଇୟରିଂଟା ବି ମୁଁ ନେଇଛି ଆମାଜନ୍, ଆର ବି ଲିଙ୍କ୍ ଦେଇଦେବି। ଇୟରିଂଟା ବହୁତ ହି ସୁନ୍ଦର, ବହୁତ ବଢ଼ିଆ ହେଇଛି, ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଇୟରିଂର ହଲ୍ ବି ବହୁତ ଜଲ୍ଦି ଆସିବ, ଏଇ ଟାଇପ୍ର ସିଲଭର ବାଲା। ତ ଗୋଟେ ହିଁ ପ୍ରଡକ୍ଟ ରହିଯାଇଛି ଯେଉଁଟାକି ଆସିନି, ସେଟା ଆସିଲେ ମୁଁ ଆଡ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ବାକି ଆଜିର ଭିଡ଼ିଓରେ ଯେଉଁଗୁଡ଼ା ବି ମୁଁ ସବୁ ୟୁଜ୍ କରିଛି, ସବୁ ଯାକ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ବାକି ଯେଉଁ ବି ନୂଆ ଲିପଷ୍ଟିକ୍ ବଗେରା ମୁଁ ନେଇଛି, ସେ ସବୁର ଲିଙ୍କ୍ ବି ମୁଁ ଦେଇଦେବି। ବାକି ଯାହା ବି ସ୍କିନ୍ କେୟାର ଥିଲା, ତାର ବି ଲିଙ୍କ୍ ଦେଇଦେବି। ଡେଫିନେଟଲି ଆପଣ ୟୁଜ୍ କରିପାରିବେ, ଟ୍ରାଏ କରିପାରିବେ, ଯାହା ବି ନେବାକୁ ଚାହୁଁଥିଲେ। ଆଉ ରହୁଛି, ନମସ୍କାର, ହର ହର ମହାଦେବ।